ଦେଖନ୍ତୁ, କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ବିକଶିତ ଭାରତ ଯେଉଁ ଗଠନ କରିବାକୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଚାହିଁଛନ୍ତି। ଆଉ ବିକଶିତ ଭାରତ ଗଠନ କରିବାକୁ ହେଲେ ନଗରର ଭୂମିକା ବହୁତ ଅଧିକ ଅଛି। ତେଣୁ ଯେଉଁ ନଗର ବିଭାଗ ଅଛି, ଆକୁ କେମିତି ଡେଭଲପ୍ କରାଯାଇପାରିବ, ଜିରୋ କାଜୁଆଲିଟି ହେବ। ଆଗାମୀ ଦିନରେ ରେନି ସିଜନ୍ ଆସୁଛି, ବର୍ଷା ଋତୁ ଆସିବା କାରଣରୁ ବହୁତ ସମସ୍ୟା ଆମେ ପୂର୍ବରୁ ଲକ୍ଷ୍ୟ କରିଛୁ। ୱାଟର ବ୍ଲକେଜ୍ କେମିତି ହେବ ନାହିଁ, ଡ୍ରେନେଜ୍ ସିଷ୍ଟମ୍ କେମିତି ଠିକ୍ କ୍ଲିଅର୍ ରହିବ ଏବଂ ବିଭିନ୍ନ ଇସ୍ୟୁ ଯେଉଁ ଅଛି ମ୍ୟୁନିସିପାଲିଟି, NAC, କର୍ପୋରେସନରେ, ତା ବିଷୟରେ ଆଜି ଆମେ ସମୀକ୍ଷା କରିବା ଏବଂ ଆଲୋଚନା କରିବା। ଲୋକ, ସାଧାରଣ ଜନତା ଯେମିତି ତାଙ୍କର ଉପକାର ପାଇପାରିବେ, ଏ ନଗର ବିଭାଗ ସେମାନଙ୍କୁ କେମିତି ସେବା ଦେଇପାରିବ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ପାଇଁ ସମସ୍ତ ମ୍ୟୁନିସିପାଲିଟି, NAC, କର୍ପୋରେସନର ସମସ୍ତ ଏକ୍ଜିକ୍ୟୁଟିଭ୍ ଅଫିସର ଆଉ କର୍ପୋରେସନର ସବୁ ତାଙ୍କର କମିଶନର ଏବଂ NACରେ ଏ ସମସ୍ତ ଏବଂ ତାଙ୍କର ଇଞ୍ଜିନିୟରିଂ ସେକ୍ସନକୁ ମଧ୍ୟ ଆଜି ଡକାହେଇଛି। ଏଥିରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା, ଭବିଷ୍ୟତ ଆଗାମୀ ଦିନର କାର୍ଯ୍ୟ ଖସଡ଼ା ମଧ୍ୟ ପ୍ରସ୍ତୁତ କରିବା ପାଇଁ ଯୋଜନା।
ସାର୍, ଆଉ ଗୋଟେ ନେକ୍ସଟ ପ୍ରଶ୍ନ। ଆପଣ ତ ବିଭାଗକୁ ଯାଉଛନ୍ତି, ସମୀକ୍ଷା କରୁଛନ୍ତି, ମେଟ୍ରୋ ଟ୍ରେନ୍ ସଂକ୍ରାନ୍ତରେ।